ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବ୍ୟାୟାମ ପରେ ଏହିସବୁ ଜିନିଷ ଭୁଲରେ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କ ବ୍ୟାୟାମ କରିବାର କିଛି ବି ଫଳ ମିଳିବ ନାହିଁ। ସ୍ୱାସ୍ଥ୍ୟ ପାଇଁ ଫଳ ଅନେକ ଉପକାରୀ, ତାହା କହିବା ଅନାବଶ୍ୟକ। ଏଥିରେ ଆବଶ୍ୟକୀୟ ଭିଟାମିନ୍, ପୋଷକ ତତ୍ତ୍ୱ ସହିତ କମ୍ କ୍ୟାଲୋରି ଥାଏ। ତେବେ ଅତ୍ୟଧିକ କିମ୍ବା ଅସମୟରେ ଫଳ ସେବନ ଆପଣଙ୍କୁ ମୋଟା କରିପାରେ ବୋଲି ଏକ ଅଧ୍ୟୟନ କହିଛି। ବ୍ୟକ୍ତିଗତ ପ୍ରଶିକ୍ଷକ ତଥା ବଡିଇନ୍.co.uk ପ୍ରତିଷ୍ଠାତା କୁଲମ ମେଲି କୁହନ୍ତି, ଅସମୟରେ ଫଳ ଖାଇବା ଦ୍ୱାରା ସେଥିରୁ ହେଉଥିବା କୁପରିଣାମ ବିଷୟରେ ସମସ୍ତେ ଜାଣିବା ଉଚିତ। ଆମେ ଯେତେବେଳେ କାର୍ବୋହାଇଡ୍ରେଟ୍ ଗ୍ରହଣ କରୁ, ତାହା ଦୁଇଟି ଯଥା ମସଲ ଗ୍ଲାଇକୋଜେନ୍ କିମ୍ବା ଲିଭର ଗ୍ଲାଇକୋଜେନ୍ ରୂପରେ ଶରୀରରେ ଗଚ୍ଛିତ ହୁଏ। ମସଲ ଗ୍ଲାଇକୋଜେନ୍ ଶ୍ୱେତସାରଯୁକ୍ତ ଖାଦ୍ୟର ଏକ ଉତ୍ପାଦ। ଲିଭର ଗ୍ଲାଇକୋଜେନ୍ ଫଳରୁ ପ୍ରାକୃତିକ ରୂପେ ନିର୍ଗତ ଚିନିର ଏକ ଉତ୍ପାଦ। କାର୍ବୋହାଇଡ୍ରେଟ୍ ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଉତ୍ସ। ଏହା ମସ୍ତିଷ୍କ ଓ ମାଂସପେଶୀ କାର୍ଯ୍ୟକାରିତା ପାଇଁ ଜରୁରୀ। ତେଣୁ ଶକ୍ତି ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିର୍ଦ୍ଦିଷ୍ଟ ସମୟରେ ଏହାର ସେବନ ଜରୁରୀ। ତାଙ୍କ ମତରେ ସକାଳେ ବ୍ୟାୟାମ କରିବା 15 ମିନିଟ୍ ପୂର୍ବରୁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ଜାଣିଲି ବ୍ୟାୟାମ ପରେ ଫଳ ବାରଣ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୁଅନ୍ତୁ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।